ଆଜି ବଣିକ ସଂଘର ଏକ ଟିମ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଟିପିଡବ୍ଲ୍ୟୁଡିଏଲ୍ ଅଫିସରେ ଗୋଟେ ଡିସ୍କସନ୍ଟା ବହୁତ ଭଲ ଭାବରେ ହେଲା। ସେଥିରେ ଆମ ଟେକ୍ନିକାଲ ହେଡ୍ କର୍ପୋରେଟ୍ ଅଫିସ୍ ଟିପିଡବ୍ଲ୍ୟୁଡିଏଲ୍ରୁ ଓଝା ସାର୍ ଜଏନ୍ କରିଥିଲେ। ଆଜି ଆମର ଯେଉଁ ପ୍ରସ୍ତାବ ଗୁଡ଼ାକ ଆମେ ତାଙ୍କୁ ଦେଇଛୁ, ଏକ ତ ଯେଉଁ ଆମର ବାରମ୍ବାର ପାୱାର କଟ୍ ହେଉଛି, ତାକୁ କେମିତି ମିନିମାଇଜ୍ କରାଯାଉ। ମିନିମାଇଜ୍ କ'ଣ, ପୁରା ବନ୍ଦ କରାଯାଉ ଯେ ପାୱାର କଟ୍ ନ ହଉ। କାହିଁକି କର୍ପୋରେଟ୍ ବାଲେ ବି କହିଲେ ଯେ ଆମେ 24x7 service ଦେବା ପାଇଁ ରେଡ଼ି ଅଛୁ। ଦୁଇ ନମ୍ବର କଥା ହେଲା, ଯେଉଁ ଘରେ ଘରେ ପଶିକି ଭିଜିଲାନ୍ସର ଯେଉଁ ଗୋଟେ ରେଡ୍ ହେଉଛି, ସେଟା ଠିକ୍ ଭାବରେ ହେଉନି। ମାନେ ଆମେ କନଜ୍ୟୁମର, ସେମାନେ ସର୍ଭିସ୍ ପ୍ରୋଭାଇଡ଼ର, ସେ ଦୁଇ ଜଣଙ୍କ ଭିତରେ ଯେଉଁ ରିଲେସନ୍ ରହିବା କଥା, ସେଟା ଟିପିଡବ୍ଲ୍ୟୁଡିଏଲ୍ ଅଥରିଟିଙ୍କ ତରଫରୁ କିଛି ଲେକୁନା ଗୁଡ଼ାକ ଦେଖିବାକୁ ମିଳୁଛି। ତାକୁ ବି ସଂଶୋଧନ କରିବାକୁ ଆମେ କହିଛୁ ଆଉ ସେମାନେ ରାଜି ହୋଇଛନ୍ତି। ଦ୍ୱିତୀୟ କଥା ହେଲା ସ୍ମାର୍ଟ ମିଟର, ଯେଉଁଟା ଆଜି ମେନ୍ ମୁଦ୍ଦା ଥିଲା। ସ୍ମାର୍ଟ ମିଟର ବାବଦରେ ଗୁଡ଼ାଏ ଜିନିଷ ଡିସ୍କସନ୍ରେ ଆସିଲା। ଆମେ ତାଙ୍କୁ ପଚାରିଲୁ ଯେ ଇନଷ୍ଟଲେସନ୍ ଚାର୍ଜେସ୍ କିଛି ଦେବାକୁ ପଡ଼ିବ କି? ସେମାନେ କହିଲେ ଇନଷ୍ଟଲେସନ୍ ଚାର୍ଜେସ୍ ଫ୍ରି। ତାପରେ କହିଲେ ମେଣ୍ଟେନାନ୍ସ ଯେଉଁଟା ଆମର ଫିକ୍ସ ଚାର୍ଜ ଆସୁଛି, ସେଇଟା ବି ଯାହା ଆସୁଛି ସେତିକି ହିଁ ଆସିବ। ଏବେ ପ୍ରିପେଡ୍ ମିଟରର ଯେଉଁ ମାନେ ସିଷ୍ଟମ୍ ଅଛି, ତାକୁ ଏବେ ଇମ୍ପ୍ଲିମେଣ୍ଟ କରାହେବନି, ପଛେ ହେବ। ଆଉ ତାର ଗୁଡ଼ାଏ ମେରିଟ୍ ସେ ବତେଇଲେ ତାଙ୍କର ଯେ ଆମେ ଯଦି ଘରୁ ବାହାରକୁ ଯିବା ବେଲେ ବନ୍ଦ କରିକି ଯାଇପାରିବା ଏବଂ ଆମେ ପ୍ରତ୍ୟେକ ଘଣ୍ଟାର ଆମର କନଜମ୍ପସନ୍, ସେ ଜିନିଷ ଗୁଡ଼ାକ ଆମର ମୋବାଇଲରେ ଆପ୍ ମାଧ୍ୟମରେ ଆମେ ଦେଖିପାରିବା। ସେମିତି ତାଙ୍କ କଥା ସେ ସବୁ ରଖିଲେ, ଆମେ ଶୁଣିଲୁ। ଯାହା ଆମ ପଟରୁ, ଆମେ ଟିମ୍ ଟିଏମ୍ଏ ପଟରୁ ଆମେ ଅନୁରୋଧ କରିଛୁ ଟିପିଡବ୍ଲ୍ୟୁଡିଏଲ୍କୁ ଯେ ଯେମିତି ବଡ଼ ଭାଇକୁ ଯାହା ବି ଗୋଟେ ବୋଝଟା ଭଳିଆ ଲାଗେ କି ଏଇଟା ଆମ ଉପରେ ପଡ଼ିବ, ତ ଆଗ ଧାଡ଼ିରେ ଯେମିତି ବଡ଼ ଭାଇ ଠିଆ ଉଠିକି ରହେ, ସେଭଳି ଆମେ ବି ଚାହୁଁଛୁ ଟିଟଲାଗଡ଼ବାସୀ ଯେ ଆଗ ଏଇ ଜିନିଷ ଗୁଡ଼ାକ ବଡ଼ ସହର ଗୁଡ଼ାକରେ ଲାଗିଯାଉ, ତାପରେ ଟିଟଲାଗଡ଼ ଭଳିଆ ଛୋଟ ଜାଗାରେ ଲଗେଇଲେ ଆମ ପାଇଁ ଟିକେ ସୁବିଧା ହେବ ବୋଲିକି ଆମେ ତାଙ୍କୁ ଅନୁରୋଧ କରିଛୁ।